ଆଜି ସୁକିନ୍ଦା ବ୍ଲକ ହାତୀବାରି ପଞ୍ଚାୟତର ବିଭିନ୍ନ ସ୍ଥାନରେ ନେହେରୁ ଯୁବା କେନ୍ଦ୍ର ସଙ୍ଗଠନ ତରଫରୁ ସ୍ବଚ୍ଛତା ପାଖବାଡା କାର୍ଯ୍ୟକ୍ରମ ହୋଇଯାଇଛି। ଏହି ସ୍ବଚ୍ଛତା କାର୍ଯ୍ୟକ୍ରମରେ କ୍ଲବର ବିଭିନ୍ନ ସଦସ୍ୟ ଯୋଗଦେଇ ସଫେଇ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଏହି କାର୍ଯ୍ୟକ୍ରମ ଅମ୍ରିତା ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ପରିଚୟଟା ଦେବେ।
ମୋ ନାଁ ହେଉଛି ଅମୃତା ସାହୁ। ମୁଁ ସୁକିନ୍ଦା ବ୍ଲକର ଏକ ସମାଜସେବିକା। ଆମେ ମାନେ ଏଇ ସ୍ୱଚ୍ଛତା ପ୍ରୋଗ୍ରାମ କରୁଛୁ, ଯେଉଁଟାକି ଆମର ହାତୀବାରି ଗ୍ରାମରେ ସେ ଯୁବ ଆମର ଅଛନ୍ତି ବାପୁଜୀ ସ୍ପୋର୍ଟିଂ କ୍ଲବର ପିଲାମାନେ, ଯିଏ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଏଇ ସ୍ୱଚ୍ଛତା ପ୍ରୋଗ୍ରାମରେ ଆମକୁ ଆଗକୁ ବଢ଼ିବାକୁ, ଅନ୍ୟ କିଛି ପ୍ରୋଗ୍ରାମ କରିବାକୁ ମୋତେ ସମର୍ଥନ କରୁଛନ୍ତି।
ସୁକିନ୍ଦା ବ୍ଲକରେ କେତୋଟା ପଞ୍ଚାୟତରେ ପ୍ରୋଗ୍ରାମ ରଖିଛନ୍ତି ସ୍ୱଚ୍ଛ ଭାରତର?
ଆମର ପଞ୍ଚାୟତରେ ଦୁଇଟା ପ୍ରୋଗ୍ରାମ ରଖିଛୁ, ଯେଉଁଟାକି ଆଜି ପ୍ରଥମ ହେଇଛି ଆମର ହାତୀବାରିରେ, ଆଉ ଗୋଟେ ରଖିଛୁ କି କାଙ୍କଡ଼ପାଳରେ, ଯାଇକି ଆଗାମୀ କରିବୁ।
ହାତୀବାରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଛନ୍ତି, ତାର ଲକ୍ଷ୍ୟ କ'ଣ ଅଛି?
ଆମର ଆକ୍ଚୁଆଲି ମାନେ ଲକ୍ଷ୍ୟ ହେଉଛି କି ଗାଁ ନିର୍ମଳ ରହିବ ଆଉ ଲୋକଙ୍କୁ ରୋଗବାଗ କିଛି ହେବନି, ସଫାସୁତୁରା ହେବ, ଗାଁ ସାହି ସବୁ ପରିବେଶ ଆମର ସଫା ରହିବ। ଆଉ ଆମେ ନେହେରୁ ଯୁବା କେନ୍ଦ୍ର ସଙ୍ଗଠନ ଯାଜପୁର ତାକୁ ଅର୍ଗାନାଇଜ୍ କରୁଛନ୍ତି ଯେଉଁ ବାପୁଜୀ ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ, ଆମ ଭାଇମାନେ ସବୁ ଏଠି ଅଛନ୍ତି। ଆମେ ଚାହୁଁଛୁ ଆମ ଗାଁଟା କେମିତି ସଫାସୁତୁରା ରହିବ, ରୋଗବାଗ ହେବନି, ଲୋକ ଯେଉଁ ମେଡ଼ିକାଲ ଯାଉଛନ୍ତି ହଇରାଣ ହେଉଛନ୍ତି, ହଇଜା ପାଣି ହଇଜା ହେଉଛି, ସେଗୁଡ଼ା କିଛି ହେବନି। ସେଇଥିପାଇଁ ଆମେ ଆଜି ଗାଁ ତରଫରୁ ଆମେ ସବୁ ଭାଇମାନେ ସବୁ ମିଶିକି ଆମେ ଗାଁ
ସୁକିନ୍ଦାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।